ପାକିସ୍ତାନ ସହ ଟ୍ରେଡ୍ ଡିଲ୍ ନେଇ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ବଡ଼ ଘୋଷଣା। ପାକିସ୍ତାନରେ ଅଏଲ ରିଜର୍ଭର କରିବ ଆମେରିକା। ପାକିସ୍ତାନରେ ବିଶାଳ ତୈଳ ଭଣ୍ଡାର ଖୋଲିବାକୁ ଘୋଷଣା କରାଯାଇଛି। ୱାଶିଂଟନ ଏବଂ ଇସଲାମାବାଦ ମିଳିତ ଭାବେ କାମ କରିବେ। ଏପରିକି ଆଗାମୀ ଦିନରେ ତୈଳ ପାଇଁ ଭାରତ ପାକିସ୍ତାନ ଉପରେ ନିର୍ଭର କରିବ ବୋଲି ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେଥିପାଇଁ ଅଏଲ କମ୍ପାନୀ ଚୟନ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବି ଟ୍ରମ୍ପ କହିଛନ୍ତି। ଭାରତ ଉପରେ 25% ଟିକସ ଲଗାଇବା ପରେ ପାକିସ୍ତାନ ସହ ଡିଲ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି। ଗୋଟିଏ ପଟରେ ଯେତେବେଳେ ଭାରତ ସହ ବ୍ୟବସାୟିକ ସମ୍ପର୍କ ରହୁଛି, ଭଲ ମିତ୍ରତା ରହୁଛି ଭାରତ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର, ଏବଂ ତା ଭିତରେ ମିଳିତ ଭାବରେ ୱାଶିଂଟନ ଏବଂ ଇସଲାମାବାଦ କାମ କରିବା ନେଇ ଘୋଷଣା ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ଏହି ବଡ଼ ଘୋଷଣା ଯେ ପାକିସ୍ତାନରେ ଅଏଲ ରିଜର୍ଭର କରିବ ଆମେରିକା। ପାକିସ୍ତାନରେ ବିଶାଳ ତୈଳ ଭଣ୍ଡାର ଖୋଲିବାକୁ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ୱାଶିଂଟନ ଏବଂ ଇସଲାମାବାଦ ମିଳିତ ଭାବେ କାମ କରିବେ। ଏପରିକି ଆଗାମୀ ଦିନରେ ତୈଳ ପାଇଁ ଭାରତ ପାକିସ୍ତାନ ଉପରେ ନିର୍ଭର କରିବ ବୋଲି ଟ୍ରମ୍ପ ଦାବି କରିଛନ୍ତି। ଏଥିପାଇଁ ଅଏଲ କମ୍ପାନୀ ଚୟନ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ଟ୍ରମ୍ପ କହିଛନ୍ତି। ଭାରତ ଉପରେ 25% ଟିକସ ଲଗାଇବା ପରେ ପାକିସ୍ତାନ ସହ ଡିଲ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେଉଁପରି ଭାବରେ ଭାରତର ଗତିବିଧି କ'ଣ ରହିବ ତା ଉପରେ ବି ନଜର ରହିଛି। ଭାରତ କ'ଣ ଏନେଇକି ପଦକ୍ଷେପ ନେଇପାରେ ତା ଉପରେ ନଜର ରହିଛି। କିନ୍ତୁ ପୂର୍ବ କଥା ଯଦି କହିବା, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଦ୍ୱିତୀୟ ଥର ଶାସନ କ୍ଷମତା ଅକ୍ତିଆର କଲେ, ସେ ସମୟରେ ହିଁ ବିଭିନ୍ନ ଦେଶ ପ୍ରତି ସେ ଟାରିଫ ପ୍ଲାନ୍ ଲାଗୁ କରିଥିଲେ ଏବଂ ସେ ସମୟରେ ଅନୁମାନ କରାଯାଉଥିଲା, ଯେହେତୁ ଭାରତ ସହିତ ସମ୍ପର୍କ ଭଲ ଅଛି, ଶତ୍ରୁ ନୁହେଁ ବରଂ ମିତ୍ର ରାଷ୍ଟ୍ର ହିସାବରେ ହୁଏତ ଟାରିଫର ପରସେଣ୍ଟେଜ ଟିକେ କମ ଭାବରେ ନଜରକୁ ଆସିପାରେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ 25% ଟିକସ ବର୍ତ୍ତମାନ ଲଗାଇ ସାରିଛନ୍ତି ଭାରତ ଉପରେ, ଯାହାକି ଆଶ୍ଚର୍ଯ୍ୟଜନକ। ଏବଂ ଅନ୍ୟପକ୍ଷରେ ପାକିସ୍ତାନ ସହ ଟ୍ରେଡ୍ ଡିଲ୍ ନେଇକି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିସାରିଛନ୍ତି। ପାକିସ୍ତାନ ସହିତ ଭାରତର ସମ୍ପର୍କ ଭଲ ନାହିଁ, ଏକଥା ବି ପୁରା ବିଶ୍ୱକୁ ଜଣା। ଏବଂ ଯେଉଁପରି ଭାବରେ ଆତଙ୍କବାଦ ପ୍ରସଙ୍ଗକୁ ନେଇକି ସବୁବେଳେ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଉଛି ଭାରତ ଏବଂ ବିଭିନ୍ନ ବିଶ୍ୱ ଦରବାରରେ ଭାରତ ପାକିସ୍ତାନର ଅସଲ ମୁଖାକୁ ସାମ୍ନାକୁ ଆଣୁଛି, ତା ଭିତରେ ଆମେରିକା ତରଫରୁ ଯେତେବେଳେ ଟ୍ରେଡ୍ ଡିଲ୍ ନେଇକି ପାକିସ୍ତାନ ସହ ଚୁକ୍ତି ସ୍ୱାକ୍ଷର ହେଉଛି, ନିହାତି ଭାବରେ ଆଶ୍ଚର୍ଯ୍ୟ କରୁଛି। ଏବଂ ଏକଥା ବି କହିଛନ୍ତି, ୱାଶିଂଟନ ଏବଂ ଇସଲାମାବାଦ ମିଳିତ ଭାବେ କାମ କରିବେ ଏବଂ ଆଗାମୀ ଦିନରେ ତୈଳ ପାଇଁ ଭାରତ ପାକିସ୍ତାନ ଉପରେ ନିର୍ଭର କରିବ ବୋଲି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ଏ ଅଜବ ଏ ତାଙ୍କର ନୀତି, ଅଜବ ଏଇ ବ୍ୟବସାୟିକ ତରିକା, ଯାହାକୁ ନେଇକି ବର୍ତ୍ତମାନ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଅଏଲ କମ୍ପାନୀ ଚୟନ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଭାରତ ଉପରେ 25% ଟିକସ ଲଗାଇବା ପରେ ପାକିସ୍ତାନ ସହ ଡିଲ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏକଥା ବି କୁହାଯାଉଥିଲା କି ରୁଷିଆ ସହିତ ଯେହେତୁ ଭାରତର ସମ୍ପର୍କ ଭଲ, ରୁଷିଆ ଠାରୁ ଭାରତ ତୈଳ ଆମଦାନୀ କରେ, ସେଥିପାଇଁ ରୁଷିଆ ଉପରେ ରାଗ ସୁଝାଇବାକୁ ଯାଇ, ରୁଷିଆ ଭାରତର ସମ୍ପର୍କକୁ ଖରାପ କରିବାକୁ ଯାଇ ଏମିତି ଗୋଟେ ଚାଲ କିମ୍ବା ଏମିତି ଗୋଟେ ପଦକ୍ଷେପ ନେଇପାରିଥାନ୍ତି ଡୋନାଲ୍ଡ ଟ୍ରମ୍ପ। 25% ପ୍ରଥମେ ଟିକସ ବୃଦ୍ଧି ଏବଂ ତାପରେ ପାକିସ୍ତାନ ସହ ସେ ଯେମିତି ଭାବରେ ଡିଲ୍ କରୁଛନ୍ତି, ବିଶାଳ ତୈଳ ଭଣ୍ଡାର ଖୋଲିବାକୁ ଘୋଷଣା କରୁଛନ୍ତି, ତାହା ସମସ୍ତେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଯାଇଛି ଏହି ଘଟଣା। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଅଛନ୍ତି ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଏ ତରିକା, ଏ ପ୍ରୋସେସ ଡୋନାଲ୍ଡ ଟ୍ରମ୍ପଙ୍କର ଟିକେ ଆଶ୍ଚର୍ଯ୍ୟ କରୁଛି, କାହିଁକିନା ଯେମିତି ଭାବରେ ଭାରତ ସହିତ ତାଙ୍କର ଭଲ ସମ୍ପର୍କ ଥିବା ସତ୍ତ୍ୱେ 25% ଟାରିଫ ଲଗାଉଛନ୍ତି, କିନ୍ତୁ ଅନ୍ୟପକ୍ଷରେ ପାକିସ୍ତାନ ସହିତ ଡିଲ୍ କରୁଛନ୍ତି।
ପ୍ରଥମ କଥା ତ ମୁଁ କହିବି, ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଆମକୁ ଡିସାପଏଣ୍ଟ କରୁଛନ୍ତି। ଆମକୁ ତାଙ୍କର ଯୋଉ ବିଶ୍ୱାସ ଆମର ଥିଲା ତାଙ୍କ ଉପରେ ଭାରତ ସରକାରଙ୍କର, ସେଇଟା କୋଉଠି ନା କୋଉଠି ସେ ଝଟକା ଦଉଛନ୍ତି ଏବଂ ତାଙ୍କ ଉପରେ ଭରସା କରିହବନି, ଏଇଟା ଗୋଟେ କଥା ଆମେ ସମସ୍ତେ ରିଏଲାଇଜ କଲୁଣି। କିନ୍ତୁ ସେ ଯୋଉ ପ୍ରକାର ଇରାଟିକ ଏବଂ ଯୋଉ ପ୍ରକାର ଭାରତ ବିରୋଧୀ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସେଗୁଡ଼ିକ ମୁଁ ଭାବୁଛି ନିଶ୍ଚୟ ତାର ଯୋଉ ଚ୍ୟାଲେଞ୍ଜ ଆଜି ହେଇଛି, ସେ ଚ୍ୟାଲେଞ୍ଜକୁ ଭାରତ ସରକାର ଏବଂ ଭାରତର ଯୋଉ କମର୍ସ ମିନିଷ୍ଟ୍ରି ଅଛି, ସେମାନେ ତାକୁ କିଭଳି ଭାବରେ ଗୋଟେ ଅପରଚ୍ୟୁନିଟି ହିସାବରେ ନେଇପାରିବେ, ସେଇଟା ହଉଛି ସବୁଠୁ ବଡ କଥା। କାରଣ ବର୍ତ୍ତମାନ ଦେଖନ୍ତୁ, ସେ ରଷିଆ ସାଙ୍ଗରେ ଆପଣ ଯଦି ଏନର୍ଜି ଡିଲ୍ କଲେ, ତାପରେ ପେନାଲ୍ଟି ଲଗାଉଛନ୍ତି, ସେ ଟାରିଫ ବଢଉଛନ୍ତି। ବର୍ତ୍ତମାନ ଗୋଟେ ସାରା ପୃଥିବୀ ମାର୍କେଟ, ଯୋଉଟା କି କୋଭିଡ ପରବର୍ତ୍ତୀ ସମୟରେ ଏବଂ ବିଭିନ୍ନ ଯୁଦ୍ଧ ପରବର୍ତ୍ତୀ ସମୟରେ ଗୋଟେ ଶ୍ରିଙ୍କିଂ ପୋଜିସନରେ ଥିଲା, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ସେଟାକୁ ଆହୁରି ଗୋଟେ ପରେ ଗୋଟେ ଝଟକା ଦେଇ ଚାଲିଛନ୍ତି। ଏବଂ ସେ ଯୋଉଟା ଭାବୁଛନ୍ତି ଯେ ସେଟା ଆମେରିକା ହିତରେ ଯିବ ବୋଲି, ସେଟା ଆମେରିକାର ବିରୁଦ୍ଧରେ ଯିବ ବୋଲି ମୋର ଆଶା। କାରଣ ଯୋଉ ପ୍ରକାର ଆମେରିକାର ଇନଫ୍ଲେସନ ବଢିବ, ଆମେରିକା ତାର ଜିନିଷ ଗୁଡିକ ଅଧିକ ଦାମ ଦେଇ କିଣିବ, ଆମେରିକାନ ମାନେ ଯୋଉ ଟାରିଫ ଲଗା ହେଇଛି ସେଗୁଡ଼ିକ ଦ୍ୱାରା ଅଧିକ ପ୍ରଭାବିତ ହେବେ। ଏବଂ ଯୋଉ କଥା ଚାଲିଛି ଯେ ଆମେରିକାରେ ତାଙ୍କର ପ୍ରଡକ୍ସନ ବେସ୍ ବାହାରିବ, ସମସ୍ତେ ଜାଣିବା ରଖିବା ଦରକାର ଯେ ଯେତେବେଳେ ଯେତେବେଳେ ସେ ଚାଇନା ହଉ, ଭାରତ ହଉ ବା ଯୋଉ ଜାଗାରେ ପ୍ରଡକ୍ସନ ବେସ୍ କରିଛନ୍ତି, ସେଗୁଡ଼ିକ କିଛି ଷ୍ଟ୍ରାଟେଜି ଏବଂ କିଛି ଆନାଲିସିସ୍ ଦେଇ କରିଛନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ମତେ ଲାଗୁଛି ଯେ ବିନା ଷ୍ଟ୍ରାଟେଜି, ବିନା କିଛି ଭାବି, ଏବଂ ସବୁଠୁ ବଡ଼ କଥା ହଉଛି ଭାରତର ବନ୍ଧୁ ବୋଲି ସମସ୍ତେ ଭାବିଥିଲେ, କିନ୍ତୁ ସେ ଅନେକ ଗୁଡ଼ିଏ କାମ ଭାରତ ବିରୋଧୀ ଏବଂ ପାକିସ୍ତାନ ସପକ୍ଷରେ ଯୋଉ ଡିସିସନ ଗୁଡ଼ିକ ନଉଛନ୍ତି ଏବଂ ସେ ତାଙ୍କର ସମୟ ସମୟରେ ଦେଖିଦେଇଛନ୍ତି ଯେ ସେ ଭରସା ଯୋଗ୍ୟ ନୁହନ୍ତି ବୋଲି।
ବିରୋଧୀ କରିଛନ୍ତି।
ସେଇଥିପାଇଁ କଣ ରିଆଲାଇନମେଣ୍ଟ ହବ ଭାରତ ଚାଇନା, ଭାରତ ଆମେରିକା, ଭାରତ ୟୁରୋପ ଏବଂ ସବୁ ଦେଶ ସାଙ୍ଗରେ ସେ ଗୋଟେ ଡିଷ୍ଟାବିଲାଇଜ ଆପ୍ରୋଚ ନେଇଛନ୍ତି। ତେଣୁ ଏଇଟା ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ଏଗୁଡ଼ିକର ଭାରତ କିଭଳି ତାର ଷ୍ଟ୍ରାଟେଜିକ ଆଡଭାଣ୍ଟେଜ ନେଇପାରିବ ଏବଂ ଭାରତର ଅନେକ ଗୁଡ଼ିଏ ଷ୍ଟ୍ରେନ୍ଥ ଅଛି ଯୋଉଟା ଉପରେ ଆମେରିକା ମଧ୍ୟ ଭରସା କରିବାକୁ ପଡିବ। ସେଇଗୁଡ଼ିକ ଦେଖିକିରି ବର୍ତ୍ତମାନ ଭାରତ କମର୍ସ ମିନିଷ୍ଟ୍ରି
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିଜନେସ ମାଇଣ୍ଡସେଟକୁ ନେଇକି ଆମେରିକାର ଗ୍ରୋଥ କଥା ସେ ଆନାଉନ୍ସ କରୁଥିଲେ, ପ୍ରଥମରୁ ଯେହେତୁ ସେ ଜଣେ ବିଜନେସମ୍ୟାନ ଅଛନ୍ତି, ତାଙ୍କର ମାଇଣ୍ଡସେଟଟା କେବଳ ଦେଖାଯାଉଛି କେବଳ ବ୍ୟବସାୟ କେନ୍ଦ୍ରିତ ରହୁଛି। ଯେତେବେଳେ ଯୁଦ୍ଧ ବନ୍ଦ କରିବାର ସ୍ଲୋଗାନ ଦେଉଛନ୍ତି, ସେତେବେଳେ ସେ କେବଳ ତାଙ୍କର ବ୍ୟବସାୟ, ତାଙ୍କ ପ୍ରତି ମାନେ ଆମେରିକା ସହ ଠିକରେ ସମ୍ପର୍କ ରହିବ ନାହିଁ, ବ୍ୟବସାୟିକ ସମ୍ପର୍କ ରହିବ ନାହିଁ, ୟାକୁ ଦାହି ଦେଉଛନ୍ତି। ଏଇ ଯେମିତି ଭାବରେ ଏଇ କେବଳ ବ୍ୟବସାୟ ଏବଂ କେବଳ କୌଣସି ବାଣିଜ୍ୟିକ ପ୍ରତିଷ୍ଠାନ କିମ୍ବା ବାଣିଜ୍ୟିକ ଲକ୍ଷ୍ୟ ନେଇକି ଯେଉଁ ସବୁ ପଦକ୍ଷେପ ଡୋନାଲ୍ଡ ଟ୍ରମ୍ପ ନେଉଛନ୍ତି, ୟାକୁ ନେଇକି ଭାରତର ପଦକ୍ଷେପ କଣ ରହିବ ଆଗାମୀ ଦିନରେ? ଆପଣଙ୍କୁ କଣ ଲାଗୁଛି 25% ଟିକସ ଲାଗିବା ପରେ?
ଭାରତ ଦେଖନ୍ତୁ, ଭାରତ ୟା ତ ରିଆଲାଇନମେଣ୍ଟ କରିବ, ଭାରତ ତାର ପ୍ରଡକ୍ସନ ବେସ୍ ବଢେଇବ, ଭାରତ ଗୋଟେ ନୂଆ ମାର୍କେଟ ତିଆରି କରିବ ଏବଂ ଆମେରିକାରେ ଏଗୁଡ଼ିକ କେତେ ସଷ୍ଟେନେବଲ ସେଇଟା ମଧ୍ୟ ଆଗାମୀ ଦିନରେ ଆମକୁ ଦେଖିବାକୁ ପଡିବ। କାରଣ ଏଇ ଯୋଉ ଡିସିସନ ଡୋନାଲ୍ଡ ଟ୍ରମ୍ପ ନଉଛନ୍ତି, ସେଗୁଡ଼ିକ ଡୋନାଲ୍ଡ ଟ୍ରମ୍ପ କେତେ ସଷ୍ଟେନ କରିପାରିବେ ଏବଂ ଏଗୁଡ଼ିକ ଅଲରେଡି ରିଆକ୍ସନ ଆମେରିକା ଭିତରେ ହେଇସାରିଲାଣି। ତେଣୁ ଭାରତ ପାଇଁ ଏଇଟା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ହବ, କିନ୍ତୁ ମୁଁ ଭାବୁଛି ସେ ଚ୍ୟାଲେଞ୍ଜ ଗୁଡ଼ିକୁ ଅପରଚ୍ୟୁନିଟି ହିସାବରେ ଭାରତ ନେଇପାରିବ। ଭାରତର କ୍ଷମତା ଅଛି, ଦକ୍ଷତା ଅଛି ଏବଂ commerce ministry plan A, plan B,
ବିଲକୁଲ, ଭାରତ ଏସବୁକୁ ସୁଯୋଗ ହିସାବରେ ଭାରତ ଆଗକୁ ନେଇପାରେ, ଭାରତ ନିଜର ଦକ୍ଷତାକୁ ପ୍ରଦର୍ଶନ କରିପାରେ, ଭାରତ ବି ମୁହଁତୋଡ଼ ଜବାବ ଦେବାର ବି କ୍ଷମତା ରଖୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନା ଭାଗ ନେଇଥିବାରୁ। ଭାରତ ଉପରେ ଟ୍ରମ୍ପଙ୍କ ଟାରିଫ ବୃଦ୍ଧିର ପ୍ରଭାବ, ସେୟାର ମାର୍କେଟରେ ବଡ଼ ଧରଣର ହ୍ରାସ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 600 ପଏଣ୍ଟ କମିଛି, ନିଫ୍ଟି ବି 200 ପଏଣ୍ଟ ହ୍ରାସ ପାଇଥିବା ସୂଚନା ମିଳୁଛି। ଟ୍ରମ୍ପ ବର୍ତ୍ତମାନ 25% ଟାରିଫ ବୃଦ୍ଧି କରିଛନ୍ତି ଭାରତ ଉପରେ, ଯାହାର ପ୍ରଭାବ ସିଧାସଳଖ ସେୟାର ମାର୍କେଟ ଉପରେ ପଡ଼ିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 600 ପଏଣ୍ଟ କମିଛି, ନିଫ୍ଟି ବି 200 ପଏଣ୍ଟ ହ୍ରାସ ପାଇଛି। 25% ଟିକସର ଯେଉଁ ପ୍ରଭାବ ଦେଖିବାକୁ ମିଳିଛି, ଟାରିଫ ମାଡ଼ର ପ୍ରଭାବ ଦେଖିବାକୁ ମିଳିଛି ସିଧାସଳଖ ସେୟାର ମାର୍କେଟରେ ଏବଂ ସେୟାର ମାର୍କେଟରେ କାମ ଆରମ୍ଭ ହେଉ ହେଉ, କାରବାର ଆରମ୍ଭ ହେଉ ହେଉ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 600 ପଏଣ୍ଟ କମିଛି ଏବଂ ନିଫ୍ଟି ବି 200 ପଏଣ୍ଟ ହ୍ରାସ ପାଇଥିବା ନଜରକୁ ଆସୁଛି। ଟ୍ରମ୍ପ ଟାରିଫ ମାଡ଼ କରିଛନ୍ତି ଭାରତ ଉପରେ। 25% ଟାରିଫ ବର୍ତ୍ତମାନ ଆମେରିକା ଲଗାଇ ସାରିଛି ଏବଂ ଏହାର ସିଧାସଳଖ ପ୍ରଭାବ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ଦେଖିବାକୁ ମିଳିଛି। ସେୟାର ମାର୍କେଟ ଉପରେ ବଡ଼ ଧରଣର ହ୍ରାସ ହୋଇଥିବା ନଜରକୁ ଆସିଛି। ଟ୍ରମ୍ପଙ୍କ ଟାରିଫ ମାଡ଼, ଭାରତ ଉପରେ 25% ଟାରିଫ ଲଗାଇଛି ଆମେରିକା ଏବଂ ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଗଷ୍ଟ 1 ତାରିଖରୁ ନୂଆ ଲାଗୁ କରାଯିବ ଏହିସବୁ ନୂଆ ଟାରିଫକୁ। ତେବେ ଭାରତ ଉପରେ କେତେ ପ୍ରତିଶତ ଟାରିଫ ଲାଗିବ ତାକୁ ନେଇକି ଯେତେବେଳେ ଗୋଟିଏ ପଟେ ଚର୍ଚ୍ଚା ହେଉଛି, ବଡ଼ ଘୋଷଣା ବି ଆମେରିକା କରିସାରିଛି। କୁହାଯାଉଛି କି ରୁଷିଆ ସହ ଭାରତର ବାଣିଜ୍ୟିକ ସମ୍ପର୍କ ବଢ଼ିବା ପରେ ଏହାକୁ ନେଇ ଖପ୍ପା ଥିଲେ ଡୋନାଲ୍ଡ ଟ୍ରମ୍ପ। ରୁଷିଆଠାରୁ ଭାରତ ତେଲ କିଣିବା ପରେ ଆମେରିକା ରାଗିଯାଇଛି। ଟାରିଫ ବଢ଼ାଇବା ପାଇଁ ଆମେରିକା ବାରମ୍ବାର କହି ଆସୁଥିଲା ଏବଂ ବର୍ତ୍ତମାନ ସେଇ ନିର୍ଦ୍ଦେଶନାମା, ସେଇ ଘୋଷଣାନାମା ସାମ୍ନାକୁ ଆସିଛି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ। 25% ଟାରିଫ ବର୍ତ୍ତମାନ ବଢ଼ାଯାଇଛି ଭାରତ ପାଇଁ ଏବଂ ଏକଥା କୁହାଯାଉଛି କି ରୁଷିଆ ଉପରେ ରାଗ ସୁଝାଇବାକୁ ଯାଇ ଆମେରିକା ଏମିତି ଗୋଟେ ପଦକ୍ଷେପ ନେଇଛି ଭାରତ ଉପରେ। ଏବଂ ଯେଉଁପରି ଭାବରେ ସେୟାର ମାର୍କେଟରେ ବି ବଡ଼ ଧରଣର ହ୍ରାସ ଆଜି ଦେଖିବାକୁ ମିଳିଛି, ଟ୍ରମ୍ପଙ୍କ ଟାରିଫ ବୃଦ୍ଧିର ପ୍ରଭାବ ସିଧାସଳଖ ପଡ଼ିଛି ସେୟାର ମାର୍କେଟ ଉପରେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ 25% ଟାରିଫ ଲଗାଇବା ପରେ ଅଗଷ୍ଟ 1 ତାରିଖରୁ ଏହାକୁ ଲାଗୁ କରାଯିବ। ଭାରତ ଉପରେ କେତେ ପ୍ରତିଶତ ଟାରିଫ ଲାଗିବ ତାକୁ ନେଇକି ଯେତେବେଳେ ଗୋଟିଏ ପଟେ ଚର୍ଚ୍ଚା ହେଉଥିଲା, ଏ ବଡ଼ ଘୋଷଣା କରିଛି ଆମେରିକା ଏବଂ କୁହାଯାଉଛି କି ରୁଷିଆ ସହ ଭାରତର ବାଣିଜ୍ୟିକ ସମ୍ପର୍କ ବଢ଼ିବା ପରେ, ରୁଷିଆଠାରୁ ଭାରତ ତେଲ କିଣିବା ପରେ ଆମେରିକାକୁ ନେଇକି ଖପ୍ପା ହୋଇଛି ଏବଂ ଟାରିଫ ବଢ଼ାଇବା ପାଇଁ ଆମେରିକା ବାରମ୍ବାର ପୂର୍ବରୁ କହି ଆସୁଥିଲା। ବର୍ତ୍ତମାନ 25% ଟାରିଫ ଲଗାଇ ସାରିଛି ଆମେରିକା ଭାରତ ଉପରେ।
ଅଗଷ୍ଟ 1ର ଡେଡଲାଇନ୍ ପୂର୍ବରୁ ଭାରତ ଉପରେ ବୋମା ପକାଇଛି ଆମେରିକା। କୋଉ ବୋମା ନା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶୁଳ୍କ ବୋମା। ଭାରତ ଉପରେ 25% ଟ୍ୟାରିଫ ଲଗାଇଛି ଆମେରିକା ଏବଂ ଏଇ ଟ୍ୟାରିଫର ଅର୍ଥ ହେଉଛି ଭାରତୀୟ ପଦାର୍ଥ ବା ଭାରତୀୟ ଜିନିଷ ଯାହା ଆମେରିକୀୟ ବଜାରରେ ବିକ୍ରି ହେବା ପାଇଁ ଯାଏ, ତା ଉପରେ 25% ଶୁଳ୍କ ଲଗାଯାଇଛି। ଅର୍ଥାତ୍ ଯେଉଁ ଜିନିଷ ପୂର୍ବରୁ ଆମେରିକାରେ 100 ଟଙ୍କାରେ ବିକ୍ରି ହେଉଥିଲା, ସିଏ ବର୍ତ୍ତମାନ 125 ଟଙ୍କାରେ ବିକ୍ରି ହେବ। ତେଣୁ ଡେଡଲାଇନ୍ 1 ତାରିଖ ଅଗଷ୍ଟ, ଅର୍ଥାତ୍ ଅଗଷ୍ଟ 1 ତାରିଖ ଯାଏଁ ଥିଲା। ଭାରତ ଏବଂ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍ ଅର୍ଥାତ୍ ବାଣିଜ୍ୟିକ ଡିଲ୍ ନେଇକି ମଧ୍ୟ ଆଲୋଚନା ଚାଲିଥିଲା, କିନ୍ତୁ ତଥାପି ଆମେରିକାର ରାଷ୍ଟ୍ରପତି ଖୁବ୍ ଅଧୈର୍ଯ୍ୟ ହୋଇଗଲେ, ତା ଭିତରେ ଟାରିଫ ଲଗାଇଦେଲେ। ଆଉ ୟାର ପ୍ରମୁଖ ଚାରୋଟି କାରଣ କ'ଣ, ସେ ନିଜେ ତାଙ୍କର ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି, ହିଣ୍ଟସ୍ ଦେଇଛନ୍ତି, ତାକୁ ଜାଣିବା। ଏବଂ ତା ସହିତ ସେ ଆଉ ଗୋଟେ କଥା ମଧ୍ୟ ସୂଚନା ଦେଇଛନ୍ତି, ଯାହାକି ବର୍ତ୍ତମାନ ବି ଅପଡେଟ୍ ରହିଛି ଯେ ଟ୍ରମ୍ପ କହୁଛନ୍ତି ଏବେ ବି ଦ୍ୱାର ଖୋଲା ଅଛି, ଅର୍ଥାତ୍ ନେଗୋସିଏସନ ପାଇଁ, କଥାବାର୍ତ୍ତା ପାଇଁ ଏବେ ବି ଦ୍ୱାର ଖୋଲା ଅଛି। ଯଦି ଭାରତ ଚାହିଁବ କଥାବାର୍ତ୍ତା ମାଧ୍ୟମରେ, ତେବେ ଏବେ ବି ସେ ଟ୍ୟାରିଫ ବା ଶୁଳ୍କକୁ ହ୍ରାସ କରାଯାଇ ପାରିବ। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହୁଛନ୍ତି ଯେ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଯାହା ହବ ତାହା ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଯେଉଁ ଟ୍ୟାରିଫ ଲଗେଇଛନ୍ତି ତାକୁ ନେଇକି ତଦାରଖ କରାଯାଉଛି ଏବଂ ଜାତୀୟ ସ୍ୱାର୍ଥକୁ ଆଗରେ ରଖିକି ଯାହା ହବ ନିଷ୍ପତ୍ତି ନିଆଯିବ। ତେବେ କ'ଣ ସେ ଚାରୋଟି କାରଣ, କାହିଁକି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଲଗେଇଛନ୍ତି ଶୁଳ୍କ, ଗୋଟେ ଗୋଟେ କରି ଜାଣିବା। ପ୍ରଥମ କାରଣ କ'ଣ ନା ଭାରତ ପକ୍ଷରୁ ଆମେରିକା ଗତ ବର୍ଷ କମ୍ ବ୍ୟବସାୟ କରିଛି, ଏ ଅଭିଯୋଗ ରହିଛି। ଦେଖୁଛନ୍ତି, "We have a massive trade deficit with India." Trump tweet କରୁଛନ୍ତି ଯେ ଗତ ବର୍ଷ ମଧ୍ୟ ଭାରତ ପକ୍ଷରୁ ଆମେରିକା ସହିତ ଯାହା ହେଇଛି, କମ୍ ବ୍ୟବସାୟ ହେଇଛି, ସେଥିପାଇଁ ତାର ଗୋଟେ ପ୍ରମୁଖ କାରଣ ସେ ବତାଇଛନ୍ତି। ଦ୍ୱିତୀୟରେ କହିଛନ୍ତି ଯେ ରୁଷିଆ ଠାରୁ ତେଲ ଓ ଅସ୍ତ୍ରଶସ୍ତ୍ର କିଣୁଛି ଭାରତ। ଭାରତ ଯୋଉ ରୁଷିଆ ସାଙ୍ଗରୁ ତେଲ କିଣୁଛି, ତାହା ଡୋନାଲ୍ଡ ଟ୍ରମ୍ପକୁ କିନ୍ତୁ ଅସୁବିଧାର ସମ୍ମୁଖ ହେଉଛି, କାରଣ ଡୋନାଲ୍ଡ ଟ୍ରମ୍ପ ଏଠି ସେ ନିଜେ ଲେଖୁଛନ୍ତି ଯେ ଯେତେବେଳେ କି ପୁରା ଦେଶ ଆମେ ଚେଷ୍ଟା କରୁଛୁ କେମିତି ରଷିଆ ଯେମିତି ୟୁକ୍ରେନ ଉପରେ ଆକ୍ରମଣ ବନ୍ଦ କରୁ, ସେହି କ୍ଷେତ୍ରରେ ଭାରତ କିନ୍ତୁ ରଷିଆ ଠାରୁ ତେଲ କିଣା ଚାଲିଛି, ତା ଅର୍ଥନୀତିକୁ ଗୋଟେ ସହାୟକ ଯୋଗାଉଛି। ଆଉ ଖାସ୍ ସେଥିପାଇଁ ହୁଏତ ସେ ବର୍ତ୍ତମାନ ଟାରିଫ ଲଗାଉଛନ୍ତି ବୋଲି ତାଙ୍କର ଇଏ ରହିଛି। ଆଉ କ'ଣ ହେଇଛି, ଦ୍ୱିତୀୟ କାରଣ କ'ଣ ନା ଦ୍ୱିତୀୟ କାରଣ ହେଉଛି ଯେ ଭାରତ ଆମେରିକା ଠାରୁ ଅଧିକ ଶୁଳ୍କ ନେଉଛି, ଅର୍ଥାତ୍ ଆମେରିକୀୟ ଜିନିଷ ଯାହା ଭାରତ ବଜାରକୁ ବିକ୍ରି ହେବା ପାଇଁ ଆସୁଛି, ତା ଉପରେ ଭାରତ ଅଧିକ ଶୁଳ୍କ ଲଗାଉଛି। ଆଉ ସେଥିପାଇଁ ଯେସାକୁ ତେସା ନୀତିରେ ଆମେରିକା ଭାରତ ଉପରେ ଟ୍ୟାକ୍ସ ଲଗାଇଛି, ଅର୍ଥାତ୍ ଶୁଳ୍କ ଲଗାଇଛି। ତ ଯଦି ଆପଣ ଜାଣିବାକୁ ଚାହିଁବେ, ମୁଁ ଟିକେ ସର୍ଟରେ କହିଦେଉଛି ଯେ ବର୍ତ୍ତମାନ ଆମେରିକାରୁ କୋଉ ଜିନିଷ ଭାରତକୁ ଆସୁଛି ଯାହା ଉପରେ କି ଏତେ ସାରା ଟ୍ରେଡ୍ ମାନେ ଅଧିକ ଶୁଳ୍କ ଲଗାଉଛି ଭାରତ ସରକାର। ଡେରି ପ୍ରଡକ୍ଟ, ଦ୍ୱିତୀୟରେ ହେଉଛି ଆଲକୋହଲ, ଅର୍ଥାତ୍ ଯାହା ବି ସବୁ ଆସୁଛି, ମାନେ ଆମେରିକୀୟ ବ୍ରାଣ୍ଡର ଯୋଉ ସବୁ ମଦ୍ୟପାନ ଆସୁଛି, ତା ଉପରେ ଅଧିକ ଶୁଳ୍କ ଲାଗିଛି। ଯୋଉ ଡେରି ପ୍ରଡକ୍ଟ ଯୋଉ ଆସୁଛି, ସେଗୁଡ଼ିକ ଉପରେ ମଧ୍ୟ ଅଧିକ ଟାରିଫ ଲାଗିଛି। ଏପରିକି ଭାରତ ଗୋଟିଏ ଗୋଟିଏ ପ୍ରଡକ୍ଟ ଉପରେ ତ 150 ଯାଏଁ ମଧ୍ୟ ଶୁଳ୍କ ଲଗାଇଛି। ତା ପଛରେ ଭାରତର ମଧ୍ୟ କାରଣ ଅଛି, କାହିଁକିନା ଭାରତ ନିଜର ଯୋଉ କୃଷକମାନେ ଅଛନ୍ତି ତାଙ୍କୁ ସମର୍ଥନ କରିବାକୁ ଯାଇକି ଆମେରିକାର ଯୋଉ କୃଷି ପଦାର୍ଥ ଯାହା ଥିବ ତା ଉପରେ ଟାରିଫ ଲଗାଯାଉଛି। ଡେରି ପ୍ରଡକ୍ଟ ଯାହାକି ନନ୍ ଭେଜିଟେରିଆନ ଆଇଟମ ବୋଲି ମନାଯାଉଛି, ତା ଦେହରୁ ଆସୁଥିବା ଜିନିଷକୁ ମଧ୍ୟ ଭାରତ ମନା କରୁଛି। ତେଣୁ ଏ କାରଣ ଅଛି ଯାହାକି ଡୋନାଲ୍ଡ ଟ୍ରମ୍ପକୁ କିନ୍ତୁ ବାଧୁଛି। ସେ ବାରମ୍ବାର କହୁଛନ୍ତି ଯେ ଯେହେତୁ ଭାରତ ଆମେରିକା ଠାରୁ ଅଧିକ ଶୁଳ୍କ ନେଉଛି, ତେଣୁ ଆମେ ବି ଲଗାଇବା। ତାଙ୍କର ଇଲେକ୍ସନ କ୍ୟାମ୍ପେନିଂ ସମୟରେ ବି ସେ କଥା କହୁଥିଲେ ଟ୍ରମ୍ପ। ଆଉ ଚତୁର୍ଥ କାରଣ କ'ଣ ନା ଦୁଇ ଦେଶ ମଧ୍ୟରେ ସବୁ କିଛି ଠିକଠାକ ଚାଲିନାହିଁ, ଏକଥା ମଧ୍ୟ ଟ୍ରମ୍ପ ଅଭିଯୋଗ ଆଣୁଛନ୍ତି। ଠିକଠାକ ଚାଲିନାହିଁର ଅର୍ଥ କ'ଣ? ଏବେ ଯୋଉ ନିକଟରେ ସେ ଅପରେସନ ସିନ୍ଦୁର କଲେ, ସେ ସମୟରେ ବାରମ୍ବାର ଟ୍ରମ୍ପ କହୁଛନ୍ତି ଯେ ସିଏ କାଳେ ଯୁଦ୍ଧ ବନ୍ଦ କରିଛନ୍ତି। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ମୋଦି କୁହନ୍ତୁ, ଅମିତ ଶାହ କୁହନ୍ତୁ, ରାଜନାଥ ସିଂ କୁହନ୍ତୁ, ସଂସଦରେ ବିତର୍କ ହଉ, ସବୁ ଜାଗାରେ କିନ୍ତୁ ତାଙ୍କର ଏଇ ଯୋଉ କ୍ରେଡିଟକୁ ନେବାକୁ ଦଉନାହାନ୍ତି। ସେ କହୁଛନ୍ତି ଯେ କାହା ଚାପରେ ଭାରତ ବନ୍ଦ କରି ନାହିଁ। ତ ହୁଏତ ଇଏ ଗୋଟେ କାରଣ ଯାହାକି ସବୁକିଛି ଠିକଠାକ ଚାଲୁନି। ତେଣୁ ଏଭଳିଆ ଚାରୋଟା କାରଣକୁ ସେମାନେ ସେ ହିଣ୍ଟ ଆକାରରେ ଦର୍ଶାଇଛନ୍ତି ଏବଂ ଯୋଉଥିପାଇଁ କି ବର୍ତ୍ତମାନ ଭାରତ ଉପରେ 25% ଶୁଳ୍କ ଲଗାଇଛନ୍ତି। ବଟ୍ କିନ୍ତୁ କହିବି ଏବେ ମୁଁ ଯେ ଯେହେତୁ ଆହୁରି ସମୟ ଅଛି, କଥାବାର୍ତ୍ତା ମଧ୍ୟ ହେଇପାରିବ, ଗୋଟେ ଟ୍ରେଡ୍ ଡିଲ୍ ବି ହେଇଯାଇପାରେ, ତେଣୁ ଏ ଶୁଳ୍କ ମଧ୍ୟ ହ୍ରାସ ପାଇଯାଇପାରିବ।
ଭାରତ ଉପରେ ଆମେରିକାର ଆଉ ଏକ ବଡ଼ କଟକଣା। ଛଅ ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ଇରାନ ସହ ତୈଳ ବ୍ୟବସାୟ ନେଇ ପ୍ରତିବନ୍ଧକ ଲଗାଇଛି ୱାଶିଂଟନ। ଇରାନ ଉପରେ ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ଉକ୍ତ କମ୍ପାନୀ ଇରାନ ସହ ତୈଳ ବ୍ୟବସାୟ ଜାରି ରଖିଥିବା ଅଭିଯୋଗ ହୋଇଛି। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଭାରତ ଉପରେ ଆମେରିକା ଆଉ ଗୋଟେ ବଡ଼ କଟକଣା ଲଗାଇଛି। ଛଅ ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା।
ଇରାନ ସହ ତୈଳ ବ୍ୟବସାୟ ନେଇ ପ୍ରତିବନ୍ଧକ ଲଗାଇଛି ୱାଶିଂଟନ। ଇରାନ ଉପରେ ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ଉକ୍ତ କମ୍ପାନୀ ଇରାନ ସହ ତୈଳ ବ୍ୟବସାୟ ଜାରି ରଖିଥିବା ଅଭିଯୋଗ ହୋଇଛି। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। 6 ଭାରତୀୟ କମ୍ପାନୀ ଅଛି ଯାହା ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ଆଜି।